ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରଲୋକରେ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଶେଷ ଦର୍ଶନ ପାଇଁ ବାସଭବନରେ ଶୁଭେଚ୍ଛୁଙ୍କ ଭିଡ଼। ପାର୍ଥିବ ଶରୀରକୁ ବିଧାନସଭା ଓ ବିଜେଡି କାର୍ଯ୍ୟାଳୟ ନିଆଯିବା ପରେ ଅପରାହ୍ନରେ ଦିଗପହଣ୍ଡିରେ ହେବ ଶେଷକୃତ୍ୟ। ଗତକାଲି ଭୁବନେଶ୍ୱରର ଏକ ହସ୍ପିଟାଲରେ 75 ବର୍ଷ ବୟସରେ ହୋଇଥିଲା ଦେହାନ୍ତ। ଆଜି ପଞ୍ଚଭୂତରେ ବିଲୀନ ହେବ ସୂର୍ଯ୍ୟ ପାତ୍ରଙ୍କ ପାର୍ଥିବ ଶରୀର, କିନ୍ତୁ ଅମର ରହିବ ଦୁଇ ଚକ୍ଷୁ। ତାଙ୍କରି ଆଖିରେ ଦୁନିଆର ସୌନ୍ଦର୍ଯ୍ୟ ଦେଖିବେ ଦୁଇ ଜଣ ବ୍ୟକ୍ତି। ସୂର୍ଯ୍ୟଙ୍କ ଶେଷ ଇଚ୍ଛା ଓ ପରିବାର ଲୋକଙ୍କ ସହମତିରେ ଦାନ କରାଗଲା ଚକ୍ଷୁ। ଆଜିଠୁ ବଢ଼ିବ ବର୍ଷାର ବିସ୍ତୃତି। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 48 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେଇପାରେ ବୋଲି ପାଣିପାଗ ବିଭାଗର ସୂଚନା। 10ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ସମ୍ଭାବନା। ସେପଟେ ବଜ୍ରପାତ ନେଉଛି ଜୀବନ। ଗତକାଲି ବଜ୍ରାଘାତରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ବାଲିଆପାଳ ରାସ୍ତାର ତାରିଣୀ ଛକ ନିକଟରେ ଦୁଇଟି ଗୋରୁ ବୋଝେଇ ଟ୍ରକକୁ ଜାଳିଦେଲେ ଅଜଣା ବ୍ୟକ୍ତି। ତିନିଟି ଗାଡ଼ିରେ ବେଆଇନ ଗୋରୁ ଚାଲାଣ ହେଉଥିବା ଅଭିଯୋଗ। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା। ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟାସ୍ତ ଯୋଗୁଁ ଶେଷ ହେଲା ପ୍ରଜ୍ଞାନ ରୋଭରର ଦାୟିତ୍ୱ। ସ୍ଲିପିଂ ମୋଡ୍ରେ ରଖି ନିରାପଦ ସ୍ଥାନରେ କରାଗଲା ପାର୍କିଂ। ରହିଛି ଫୁଲ୍ ଚାର୍ଜ। ଆସନ୍ତା 22 ତାରିଖର ସୂର୍ଯ୍ୟୋଦୟ ପରେ ରୋଭର ପୁଣି ସକ୍ରିୟ ହେବା ନେଇ ଇସ୍ରୋର ଆଶା। ୱାନ୍ ନେସନ ୱାନ୍ ଇଲେକ୍ସନ ପାଇଁ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପକ୍ଷରୁ 8 ଜଣିଆ କମିଟିରୁ ଓହରିଲେ ଲୋକସଭାରେ କଂଗ୍ରେସ ସଂସଦୀୟ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ। କହିଲେ, ସଂସଦୀୟ ଗଣତନ୍ତ୍ରକୁ ଜାଣିଶୁଣି କରାଯାଉଛି ଅପମାନ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି 8 ଜଣିଆ କମିଟି। ଏବଂ ଇଣ୍ଡିଆ ପାକିସ୍ତାନ ହାଇ ଭୋଲ୍ଟେଜ ଟକ୍କରକୁ ଧୋଇଦେଲା ବର୍ଷା। ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇ ପାରିଲାନି ପାକିସ୍ତାନ। 267 ରନ୍ର ଥିଲା ବିଜୟ ଲକ୍ଷ୍ୟ। ମ୍ୟାଚ୍ ଅଧାରୁ ବାତିଲ ହେବାରୁ ପଏଣ୍ଟ ଭାଗ କଲେ ଉଭୟ ଟିମ୍।